ଉତ୍କଳଗୌରବ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ରାଜ୍ୟ ସରକାରଙ୍କର ଦ୍ୱାରା କ୍ରୀଡ଼ା ଓ ଯୁବସେବା ବିଭାଗ ସହାୟତାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ମଞ୍ଜୁଲତା ଦେହୁରୀଙ୍କ ସଭାପତିତ୍ୱ ଓ ଅଧ୍ୟାପକ ପ୍ରଦୀପ କୁମାର ଗିରିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ସମର ମୁଦାଲି ମୁଖ୍ୟ ଅତିଥି, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ସେଠୀ ଓ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବ୍ରଜେଶ ଚନ୍ଦ୍ର ପାଠକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷା ସୁଶ୍ରୀ ଦେହୁରୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଡକ୍ଟର ମୁଦାଲି ତାଙ୍କ ବକ୍ତବ୍ୟରେ କହିଲେ ଯେ ଯୁବଶକ୍ତି ହେଉଛନ୍ତି ଦେଶର ମେରୁଦଣ୍ଡ, ଛାତ୍ର ସମାଜ ସମାଜର ଜାଗ୍ରତ ପ୍ରହରୀ। ଶିକ୍ଷାର ଉଦ୍ଦେଶ୍ୟ ଦେଶ ଗଠନ କରିବା। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ ନାଟକ ଜୀବନର ଏକ ଅଙ୍ଗ ତଥା ଏହା ଅବସାଦ ଦୂର କରିବାରେ ପ୍ରମୁଖ ଭୂମିକା ରହିଛି ବୋଲି ମତ ରଖିଥିଲେ। ଅନ୍ୟତମ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ପାଠକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ପ୍ରତ୍ୟେକ ଯୁବଶକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ପ୍ରତିଭାର ବିକାଶ କରିବା ପାଇଁ ଉଦ୍ୟମ କରିବା ଦରକାର। ଅଧ୍ୟାପକ ସୁଶାନ୍ତ କୁମାର ମହାନ୍ତି ଅତିଥିଙ୍କ ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଧ୍ୟାପିକା ସୁଚିତ୍ରା କୁମାରୀ ପାଠକ ଓ ଛାତ୍ର ମନୀଷ କୁମାରଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ସହ ନାଟକ, ନିରୋଗ ରହିବାର ବାଟ ଓ ନାରୀ ଜାଗରଣ ସମ୍ପର୍କରେ ପ୍ରଦର୍ଶନ କରାଯାଇଥିଲା। ବିଚାରକ ଭାବେ ପୁଷ୍ପା ମିଶ୍ର, ମୃତ୍ୟୁଞ୍ଜୟ ବାଦଶାହ, ସ୍ୱର୍ଣ୍ଣରେଖା ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା ରୀତା କୁମାରୀ ରାୟ, ରୀତା ଦାସ, ସତ୍ୟେନ୍ଦ୍ର କୁମାର ସିଂ, ସନ୍ଧ୍ୟାରାଣୀ ଚୌଧୁରୀ, ସୌମ୍ୟରଞ୍ଜନ ଦାସ, ଯାଦବ ଚନ୍ଦ୍ର ବିଶାଳ, ଗୀତାଞ୍ଜଳି ସାହୁ, ସସ୍ମିତା ପଟ୍ଟନାୟକ, ପ୍ରିନନ ମହାନ୍ତି, ଶୈଳବାଳ ଷଡ଼ଙ୍ଗୀ, ଉଷାରାଣୀ ବେହେରା, କୁଳମଣି ବେହେରା, ଗୋଲକ ବିହାରୀ ବଡ଼ାଇକ, ଜନ ରାଜୁ, ରଞ୍ଜନ ସାମଲ, ଅଳକା ରଶ୍ମି ମହାନ୍ତି, ପ୍ରକାଶ ଦାସ, ସୁନୀତା ମହାଳିକ, ସନ୍ତୋଷିନୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ଉତ୍କଳଗୌରବ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଲତା ଦେହୁରୀ। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ବହୁତ ସ୍ୱାଗତଯୋଗ୍ୟ। କାରଣ ଏହା ମାଧ୍ୟମରେ ପିଲାମାନେ ତାଙ୍କର ଲୁଚି ରହିଥିବା ପ୍ରତିଭାର ବିକାଶ କରିବା ପାଇଁ ସୁଯୋଗ ପାଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। Thank you.
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ଆପଣ ଏଇ ମହାବିଦ୍ୟାଳୟକୁ ଆସିଛନ୍ତି ସେ ସମ୍ପର୍କରେ ପଦେ।
ପ୍ରଫେସର ସମର ମୁଦାଲି। ଆଜି ଏ କାର୍ଯ୍ୟକ୍ରମର, ସାଂସ୍କୃତିକ କାର୍ଯ୍ୟକ୍ରମର ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛି। ୟୁଜିଏମ୍ଇ ଉଚ୍ଚ ବିଦ୍ୟାଳୟ ଦ୍ୱାରା ଆୟୋଜିତ ଆଜିର ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସାଂସ୍କୃତିକ ବିଚିତ୍ରା ମାଧ୍ୟମରେ ଯେଉଁ ଟ୍ୟାଲେଣ୍ଟ ଅଛି ଯୁବ ଗୋଷ୍ଠୀଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଲୁକାୟିତ ଟ୍ୟାଲେଣ୍ଟକୁ ପରିପ୍ରକାଶ କରି ତାଙ୍କୁ ଏହି ଦିଗରେ ଉତ୍ସାହିତ କରିବା ଏବଂ ତାଙ୍କର କଳା ନିପୁଣତା ପରିପ୍ରକାଶ କରିବା ସହିତ ଆମର ସଂସ୍କୃତିର ଗାଥା ଜୟଗାନ କରିବା ବାସ୍ତବିକ ଏକ ନିଆରା କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା ରହିଛି, ତା'ର ପରିପ୍ରକାଶ, ପରିସ୍ଫୁଟନ ଏବଂ ପରିବ୍ୟାପ୍ତି ପାଇଁ ବିଦ୍ୟାଳୟମାନଙ୍କରେ ବା ମହାବିଦ୍ୟାଳୟମାନଙ୍କରେ ଯେଉଁ ପ୍ରଚେଷ୍ଟା ଏବଂ ସେଠି ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପ ଦେବା ପାଇଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବା ଶିକ୍ଷକମାନଙ୍କର ଅହରହ ପରିଶ୍ରମ, ଅଭିଭାବକମାନଙ୍କର ମଧ୍ୟ ଏଇଭଳି କାର୍ଯ୍ୟକ୍ରମକୁ ପ୍ରଶଂସା। ବାସ୍ତବିକ ତାହା ନିଆରା କାର୍ଯ୍ୟକ୍ରମ। ଏହାଦ୍ୱାରା ଯୁବ ସମ୍ପ୍ରଦାୟ ବା ଆଜିର ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖି ସେମାନେ ଉତ୍ସାହିତ ହେଉଛନ୍ତି ଏବଂ ଭବିଷ୍ୟତରେ ଭଲ କଳାକାର ଭାବରେ ମଧ୍ୟ ନିଜର ନିପୁଣତା ପରିପ୍ରକାଶ କରିବେ ରାଜ୍ୟ ସ୍ତରରେ ବା ବାହାରେ, ତାହା ପ୍ରମାଣିତ କରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।